ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ପାଖ ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ। 30 ଜଣଙ୍କର ଶୋଚନୀୟ ମୃତ୍ୟୁ, 12 ଜଣ ଗୁରୁତର, 29 ଜଣଙ୍କର ମିଳୁନି ପତ୍ତା। ମୃତକଙ୍କ ମଧ୍ୟରେ 2 ଜଣ ଅଗ୍ନିଶମ ସେବା କର୍ମଚାରୀ। ଅମୃତସର ଗୁରୁ ନାନକ ଦେବ ହସ୍ପିଟାଲରେ ଅଗ୍ନିକାଣ୍ଡ। ସାରା ଦେଶରେ ଗହମ ଅଭାବ, ବିଦେଶକୁ ଗହମ ରପ୍ତାନୀ ନିଷେଧ କଲେ କେନ୍ଦ୍ର ସରକାର। ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ। ଖାଦ୍ୟ ସୁରକ୍ଷା ଯୋଜନା ପ୍ରଭାବିତ ହେବା ଆଶଙ୍କା। ମେ 21 ତାରିଖରେ ପାଳିତ ହେବ ଆତଙ୍କବାଦ ବିରୋଧୀ ଦିବସ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ବାରାଣସୀର ବିବାଦୀୟ ଜ୍ଞାନବାପୀ ମସଜିଦରେ ହେଲା ସର୍ଭେ। ଅଭୂତପୂର୍ବ କଡ଼ା ନିରାପତ୍ତା ବ୍ୟବସ୍ଥା। ମସଜିଦ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପ୍ରବେଶ ଉପରେ କଡ଼ା କଟକଣା। ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ଶାନ୍ତି ରକ୍ଷା କରିବାକୁ ନିବେଦନ। ରବିବାର ବି ହେବ ସର୍ଭେ। ଉତ୍ତରପ୍ରଦେଶର ଗୁନାରେ ଶିକାରୀଙ୍କ ଗୁଳିରେ 3 ଜଣ ପୋଲିସ କର୍ମଚାରୀ ଶହୀଦ। ଦୋଷୀଙ୍କ ବିରୋଧରେ ଇତିହାସ ମନେ ରଖିବା ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜରୁରୀ ବୈଠକ। ଛତିଶଗଡ଼ରେ ପୁଣି ମାତିଲେ ମାଓବାଦୀ। ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଜଣ ଯବାନ ଗୁରୁତର। ବ୍ୟାପକ ସର୍ଚ୍ଚ ଅପରେସନ ଜାରି। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ଆକସ୍ମିକ ଇସ୍ତଫା। ରାଜ୍ୟପାଳଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। 8 ମାସ ପରେ ନିର୍ବାଚନ। ସଂକ୍ଷେପରେ ରାଜ୍ୟ ଖବର। ଦିଲ୍ଲୀ ଅଗ୍ନିକାଣ୍ଡ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ସବୁ ବଡ଼ ବଡ଼ କୋଠା, ମଲ୍, ହୋଟେଲ, ସିନେମା ହଲ୍ ଓ ଉଚ୍ଚ କୋଠାବାଡ଼ିର ହେବ ଅଗ୍ନି ନିରାପତ୍ତା ଅଡିଟ୍, ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି। ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ନୀନା ବେହେରା ଗିରଫ। 6 ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ପୂର୍ବରୁ କ୍ୱାର୍ଟରରେ ତାଲା ପକାଇ ନୀନାଙ୍କ ସ୍ୱାମୀ ମାହାଙ୍ଗା ଥାନା ଆଇଆଇସି ଚମ୍ପଟ। ପରେ ହାଜର ହେଲେ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଗିରଫ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫକୁ ବଡ଼ ସଫଳତା। ଯୋଡ଼ାମ୍ବ ଥାନା ଧାକଲପଦର ଓ ବଚେଲିପଦର ଜଙ୍ଗଲରୁ ମାଓବାଦୀ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲିରେ ବନ୍ଧ ଖୋଳାଯିବା ବେଳେ ମିଳିଲା ରତ୍ନପଥର। ଶ୍ରମିକମାନେ ପୋଖରୀ ଖୋଳା ଛାଡ଼ି ରତ୍ନପଥର ଖୋଜିବାରେ ବ୍ୟସ୍ତ। ଖବର ପାଇ ପହଞ୍ଚିଲା ପୋଲିସ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ବିବାଦ। କୋର୍ଟର ଫଇସଲା ପର୍ଯ୍ୟନ୍ତ ଖନନ ଓ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍। ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ଉଦ୍ୟମ। କାରଣ ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ନିଖୋଜ ଘଟଣା। ସବୁ ବସଷ୍ଟାଣ୍ଡ ଓ ରେଳ ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ। ଫଟୋ ଜାରି କରି ନିଖୋଜ ସରୋଜଙ୍କୁ ଖୋଜୁଛି ପୋଲିସ। ବେଆଇନ ଡ୍ରଗ୍ସ କାରବାର ରୋକିବାରେ ପୁରୀ ପୋଲିସକୁ ମିଳିଛି ଉଲ୍ଲେଖନୀୟ ସଫଳତା। ନିଶାଦ୍ରବ୍ୟ ଚୋରା କାରବାର ବିରୋଧରେ ପୋଲିସ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ କ୍ରମରେ ବାସଳିସାହି ଥାନା ପୋଲିସ 3 କେଜି 192 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 3 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରିଛି। ଗିରଫ 3 ଜଣଙ୍କ ମଧ୍ୟରେ ଡ୍ରଗ୍ସ କାରବାରର ଜଣେ କିଙ୍ଗପିନ୍ ଅନ୍ତର୍ଭୁକ୍ତ। ଶନିବାର ଦିନ ପୋଲିସ ଏହି ବ୍ରାଉନ ସୁଗର ଜବତ କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସପି ମିହିର କୁମାର ପଣ୍ଡା ଓ ସିଟି ଡିଏସପି ଜନାର୍ଦ୍ଦନ ପାଢ଼ୀ ଉପସ୍ଥିତ ଥିଲେ। ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ ଯେ ମଙ୍ଗଳାଘାଟ ଛକରୁ ବାସଳିସାହି ଥାନା ପୋଲିସ 3 ଜଣ ନିଶାଦ୍ରବ୍ୟ ଯୋଗାଣକାରୀଙ୍କୁ ଗିରଫ କରିବା ସହ 3 କେଜି 192 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଶନିବାର ଦିନ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଡ୍ରଗ୍ସ କାରବାର ଅଭିଯୋଗରେ ଗିରଫ ହୋଇଥିବା 3 ଜଣ ଅସାମାଜିକ ଯୁବକଙ୍କ ମଧ୍ୟରେ କିଙ୍ଗପିନ୍ ସୁଶାନ୍ତ ପଟ୍ଟନାୟକ ଅନ୍ତର୍ଭୁକ୍ତ। ସୁଶାନ୍ତ ଓରଫ ନଣ୍ଡା, ବୟସ 22ର ଘର ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ କେଶରପୁର ଗ୍ରାମରେ ଓ ସେ ଉକ୍ତ ଗ୍ରାମର ରାମଚନ୍ଦ୍ର ପଟ୍ଟନାୟକଙ୍କ ପୁଅ। ଅନ୍ୟ 3 ଗିରଫ ଅଭିଯୁକ୍ତ ହେଲେ କଣାସ ଥାନା କେଶରପୁର ଗ୍ରାମର ଦାଶରଥୀ ସାହୁଙ୍କ ପୁଅ ରାଜକିଶୋର ସାହୁ ଓରଫ ରାଜୁ, ବୟସ 24 ଓ ତାର ଭାଇ ମାନସ ସାହୁ ଓରଫ ଗୁଣ୍ଠ, ବୟସ 27। ସେମାନଙ୍କଠାରୁ ପଲିଥିନ୍ ପ୍ୟାକେଟରେ ଥିବା 3 କେଜି 192 ଗ୍ରାମ ବ୍ରାଉନ ସୁଗର, ନଗଦ 20,000 ଟଙ୍କା, 4ଟି ମୋବାଇଲ ଫୋନ, ଗୋଟିଏ ଟଙ୍କା ଗଣିବା ମେସିନ ଏବଂ OR 02 Z 9855 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ମାରୁତି ଅଲ୍ଟୋ କାର ଜବତ କରାଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପୁରୀ ପୋଲିସ 4 କେଜି 8 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 33 ଜଣ ନିଶା ଚୋରା କାରବାରୀଙ୍କୁ ଗିରଫ କରିସାରିଲାଣି ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର ସିଂ ସୂଚନା ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ଦିନରେ ଏତେ ପରିମାଣର ବ୍ରାଉନ ସୁଗର ଜବତ ହେବାରେ ଏହା ଏକ ରେକର୍ଡ। ପୁରୀ ପୋଲିସ ପକ୍ଷରୁ ଏକ anti narcotics helpline WhatsApp number କାର୍ଯ୍ୟ କରୁଛି। ଏହି ନମ୍ବରଟି ହେଲା 773584886। ଜନସାଧାରଣ ନିଶା କାରବାରୀଙ୍କ ସମ୍ପର୍କରେ ସୂଚନା ଦେଇପାରିବେ।
ଲାଷ୍ଟ 4-5 ଡେଜ୍ରୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନାଲ ପ୍ଲାନିଂ ଚାଲିଥିଲା। ତା ଭିତରେ ଆମର ବାସଲି ସାହି ଆଇଆଇସି, ତାଙ୍କ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଇନଭଲ୍ଭ ଥିଲେ। ତାପରେ କନକ୍ରିଟ୍ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ और ବାସଲି ସାହି ପୁଲିସକୁ ବହୁତ ବଡ଼ି ସଫଳତା ମିଳିଛି। ଟୋଟାଲ ଆମର 3.192 kg brown sugar seize ହେଇଛି। ତିନି ଜଣ जो कि ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ଇନକ୍ଲୁଡ଼ିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ ଡିଏସ୍ପି ଲିଡ୍ କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ ଯେଉଁ ଅପରେଟ୍ କରୁଥିଲା, ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और as of now Puri police ସାଇଡ଼ରୁ ଏଇଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଅଫକୋର୍ସ ତାର କେମିକାଲ ଏକ୍ଜାମିନେସନ୍ ଏଭ୍ରିଥିଙ୍ଗ ତାପରେ କ୍ଲିୟର ହେବ। ମୋର୍ ଦେନ୍ 3 କ୍ରୋର୍ସ ତାର ଭ୍ୟାଲ୍ୟୁ ଅଛି। ତା ଛଡ଼ା 20,000 ରୁପିଜ୍ କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, ଏକ କରେନ୍ସି କାଉଣ୍ଟିଂ ମେସିନ୍ और one grey colour Maruti Alto as of now ଏଟା ସିଜର ହେଇଛି under the leadership of one DSP each। ଏବେ ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି, ରେଡ୍ ଚାଲିଛି। ତାର detail we will not disclose as of now।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ। ପୁରୀ ସମେତ ପିପିଲି, ନିମାପଡ଼ା, କୋଣାର୍କ, ବ୍ରହ୍ମଗିରି ଓ କଣାସ କୋର୍ଟରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଧନେଶ୍ୱର ମଲ୍ଲିକ ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ ଉଦ୍ଘାଟନ କରିଥିଲେ। ଲୋକ ଅଦାଲତ ପରିଚାଳନା କରିଥିଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଦେବାଶିଷ ଦାସ। ଏହି ଲୋକ ଅଦାଲତରେ 491ଟି ବିଭିନ୍ନ ମୋକଦ୍ଦମାର ଫଇସଲା କରାଯାଇ ଜୋରିମାନା ବାବଦକୁ 3,68,60,453 ଟଙ୍କା ଆଦାୟ କରାଯାଇଛି। ଏହାଛଡ଼ା 57ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ସମାଧାନ କରାଯାଇ 2 କୋଟି 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରିବାର ଅଦାଲତର ବିଚାରପତି ଅରୁଣ କୁମାର ମଲ୍ଲିକ, ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜକିଶୋର ଲେଙ୍କା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅମିୟ ରଞ୍ଜନ ଜେନା, ସିଭିଲ କୋର୍ଟ ରେଜିଷ୍ଟ୍ରାର ବିଦ୍ୟାଧର ପୃଷ୍ଟି, ବରିଷ୍ଠ ଦେୱାନୀ ଅଦାଲତର ବିଚାରପତି ପ୍ରୀତିଶ କୁମାର ରାଉତରାୟ, ଅତିରିକ୍ତ ବରିଷ୍ଠ ଦେୱାନୀ ଅଦାଲତର ବିଚାରପତି ଦେବାଶିଷ ବିଷୋୟୀ, କନିଷ୍ଠ ଦେୱାନୀ ଅଦାଲତର ବିଚାରପତି ପ୍ରତ୍ୟୁଷ କୁମାର ଚାନ୍ଦ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀ ସନ୍ତୋଷ କୁମାର ବାରିକ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ସୁଶ୍ରୀ ଏସ୍ ବି ମିଶ୍ର ଓ ସୁଶ୍ରୀ ଏସ୍ ମହାପାତ୍ର ଉପସ୍ଥିତ ରହି ମୋକଦ୍ଦମା ଗୁଡ଼ିକର ଫଇସଲା କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀକ୍ଷେତ୍ରର ବିଭିନ୍ନ ମନ୍ଦିର, ମଠ ଏବଂ ଜାଗା ଆଖଡ଼ାରେ ପାଳିତ ହୋଇଯାଇଛି ନୃସିଂହ ଜନ୍ମ। ଏହି ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟସ୍ଥ ନୃସିଂହ ମନ୍ଦିରରେ ପାରମ୍ପରିକ ବିଧିବିଧାନ ସହ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଥିଲା। ନୃସିଂହଙ୍କ ବିଗ୍ରହଙ୍କୁ ବିଭିନ୍ନ ପୁଷ୍ପରେ ସୁନ୍ଦର ଭାବେ ବେଶ କରାଯିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ପ୍ରତିବର୍ଷ ଭଳି ମନ୍ଦିର ସମ୍ମୁଖରେ ନିର୍ମିତ ଯଜ୍ଞ ମଣ୍ଡପରେ କରାଯାଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଆଚାର୍ଯ୍ୟମାନେ ବୈଦିକ ରୀତିରେ ଯଜ୍ଞର ବିଭିନ୍ନ ବିଧିବିଧାନ ସମ୍ପନ୍ନ କରିଥିଲେ। ମନ୍ତ୍ରୋଚ୍ଚାରଣ ପୂର୍ବକ ଯଜ୍ଞ କୁଣ୍ଡରେ ଘୃତାହୁତି ଅର୍ପଣ କରାଯାଇଥିଲା। ଯାଜ୍ଞିକମାନଙ୍କ ମନ୍ତ୍ରଧ୍ୱନିରେ ଯଜ୍ଞସ୍ଥଳରେ ସୃଷ୍ଟି ହୋଇଥିଲା ଦିବ୍ୟ ପରିବେଶ। ବହୁ ଭକ୍ତ ନରନାରୀ ଏହି ଅବସରରେ ଶ୍ରୀ ନୃସିଂହଙ୍କୁ ଦର୍ଶନ କରିଥିଲେ। ପ୍ରତିବର୍ଷ ଭଳି ବାରବାଟୀ ଜାଗାରେ ମଧ୍ୟ ନୃସିଂହ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନୃସିଂହ ବିଗ୍ରହଙ୍କୁ ପୁଷ୍ପସଜ୍ଜିତ କରାଯିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥିଲା। ସିଂହଦା ନୃସିଂହ ମନ୍ଦିରରେ ମଧ୍ୟ ନୃସିଂହ ଜନ୍ମବିଧି ସମ୍ପନ୍ନ ହୋଇଥିଲା।
ଭଲ ହେଲେ କଭର ହେଇଯାନ୍ତା।
ଆଗାମୀ ରଥଯାତ୍ରା ପାଇଁ ରଥ ଖଳାରେ ଆଗେଇ ଚାଲିଛି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। କ୍ରମେ ଅଧିକରୁ ଅଧିକ ଚଳଚଞ୍ଚଳ ହୋଇ ଉଠୁଛି ରଥ ଖଳା। ପରମ୍ପରା ଅନୁଯାୟୀ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରାଯାଇଛି। 6 ଜଣ ରୂପକାର ସେବକ କାଠ ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣା, ରଥ ଭୋଇ, କରତିଆ ଏବଂ ଓଝା ମହାରଣା ନିୟୋଜିତ ହୋଇଥିବା ବେଳେ ନୃସିଂହ ଚତୁର୍ଦ୍ଦଶୀରୁ ସେମାନଙ୍କ ସହ ସାମିଲ ହୋଇଛନ୍ତି ରୂପକାର ସେବକ। ଧଉରା ଓ ଅସନ କାଠରେ ସେମାନଙ୍କ ଦ୍ୱାରା ଗୁଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗୁଜ ଅନୁକୂଳ ପାଇଁ ରଥ ଭୋଇମାନେ ପ୍ରତି ରଥ ନିମନ୍ତେ 5 ଖଣ୍ଡ ଲେଖାଏଁ କାଠ ରଥ ଖଳାରେ ରଖିଥିଲେ। ନଡ଼ିଆ ଓ ମହାପ୍ରସାଦ ରଖାଯାଇ ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ଗୁଜ ଅନୁକୂଳ କରାଯାଇଥିଲା। ଗୁଜ ପାଇଁ ରଖାଯାଇଥିବା କାଠରେ ରୂପକାର ସେବକମାନେ ଜଳଯନ୍ତ୍ର, ହୁମୁଡା, ଗୁଜ ଓ ତୀଖ ଗୁଜ ତିଆରି କରିବେ। ମହାରଣା ସେବକମାନଙ୍କ ଦ୍ୱାରା ଗୁଜ ଅନୁକୂଳ କରାଯାଇଥିବା ବେଳେ ଭୋଇ ସେବକମାନଙ୍କ ଦ୍ୱାରା ଜନ୍ତାଗାଡ଼ ଖୋଳାଯାଇଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଚନ୍ଦନ ଯାତ୍ରାର ଶେଷ ଦିବସ ଭଉଁରୀରେ ପରମ୍ପରା ଅନୁଯାୟୀ 3 ରଥର 2ଟି ଲେଖାଏଁ ଚକ ଡେରାଯିବ। ଏଥିପାଇଁ ବିଶ୍ୱକର୍ମା ମହାରଣାଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି।
ବର୍ତ୍ତମାନ ଆଜି ନୃସିଂହ ଜନ୍ମ, ଯେତେବେଳେ ନୃସିଂହ ଚତୁର୍ଥୀ ଆଜି ନୃସିଂହ ଚତୁର୍ଥୀରେ ଆମକୁ ଗୁଜ ଅନୁକୂଳ ମହାରଣା ସେବାୟତ ମାନେ କରିଥାନ୍ତି, ଯେଭଳି ଚଉପଟ କରିଥାନ୍ତି। ସେଟା କରିସାରିଲା ପରେ ଆମେ ତାଙ୍କୁ ତା ଦେହରେ ସିଂହ ବିରାଳ ଖୋଦେଇ କରିଥିବୁ। ସିଂହ ବିରାଳ ଯେଉଁ ଖୋଦେଇ କରିଥିବୁ, ଯେମିତିଆ ଖୁମ୍ବରେ ନୃସିଂହ ବାହାରିଥିଲେ, ସେଇ ଆକୃତିର ସିଂହ ବିରାଳ ଆମେ ଖୋଦେଇ କରିଥିବୁ। ଏଇ ଜଗନ୍ନାଥ ଆଶୀର୍ବାଦରୁ, ପରମ୍ପରାରୁ ଏଇ ସବୁ କରି କରି ଆସୁଛୁ। ଏବଂ ଆ ପରେ ପରେ ସବୁ ଆମର ଅଛି, ଯେଭଳି ଗୋଡ଼ ଅଛି, ମହାପ୍ରଭୁଙ୍କର ପର୍ଭା ଅଛି, ଆଉ ସାରଥୀ ଘୋଡ଼ା ଇଏ ମରାମତି ଅଛି, ଈଶ ଜୁଆଳି ଅଛି, ପଛକୁ ପଛ କାମ ଲାଗିଥିବ। ପଟା ଭୁଜ ଅଛି, ଯେତେବେଳେ ଅଶୁଆଳିରେ ତା ଦେହରେ ପଟା ଗୁଜ ହେବ, ସିଂହ ବିରାଳ, ନର ବିରାଳ, ଗଜ ବିରାଳ ଯେମିତି ହେବା କଥା ସେ ସବୁ ହେବ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା କରି ଆସୁଛୁ। ଯେତେବେଳେ ବାବା ଗୋସାଇ ଜେଜେବାବା ବାବା କରି କରି ଚାଲିଗଲେଣି, ବର୍ତ୍ତମାନ ଆମେ କରୁଛୁ। ଭବିଷ୍ୟତରେ ଆମ ପିଲାମାନେ ଆସିକି କାମ କରୁଛନ୍ତି, ସେମାନେ ବି କରିବେ। ତେଣୁ ଆଶା କରୁଛୁ ମହାପ୍ରଭୁଙ୍କୁ ଯେତେବେଳେ ଏଇ ପରମ୍ପରା, ଇଏ ଗୋଷ୍ଠୀ ସେବା ଯେମିତି ପରମ୍ପରା ଆମର ଏମିତି ଆପଣ ଚାହିଁଥାନ୍ତୁ, ଯେମିତି ଏଇ ଗୋଷ୍ଠୀ ସେବା ପରମ୍ପରା ହେଇ ଚାଲିଛି।
ଆର୍ଟ ଅଫ୍ ଲିଭିଂର ପୁରୀ ଶାଖା ପକ୍ଷରୁ ଷ୍ଟେସନ ରୋଡ ସ୍ଥିତ ନାଓମି ବିଲ୍ଡିଂ ପରିସରରେ ପ୍ରତିଷ୍ଠାତା ସଦ୍ଗୁରୁ ରବିଶଙ୍କରଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 6ଟାରେ ପ୍ରଶିକ୍ଷକ ପ୍ରଦୀପ ସାହୁ, ଅଶୋକ ମିଶ୍ର, ପ୍ରଫୁଲ୍ଲ ମିଶ୍ର, ଗୀତା ଜେମା, ସୁଭାଷ ଜୀ ଓ ରଣଜିତ ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତମାନଙ୍କ ଦ୍ୱାରା ସୁଦର୍ଶନ କ୍ରିୟା ସହ ଗୁରୁ ପୂଜନ କରାଯାଇଥିଲା। ସନ୍ଧ୍ୟାରେ ରୋଜାଲିନ ସାମନ୍ତରାୟ ଭାଗବତ ଓ ବେଦ ପାଠ କରିଥିଲେ। ଏଥିସହିତ ସତ୍ସଙ୍ଗ ଓ ଧ୍ୟାନ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ଦ୍ୱାରା ଆୟୋଜିତ ବେଦ ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଉଲ୍ଲେଖନୀୟ ସେବା କାର୍ଯ୍ୟ ଓ ଦକ୍ଷତା ପ୍ରତିପାଦନ ପାଇଁ ସୁନୀଲ ଜେନା, ସୁଚିସ୍ମିତା ମହାନ୍ତି ଓ ବ୍ରଜକିଶୋର ସାହୁ ସମ୍ବର୍ଦ୍ଧିତ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ପୁରୁଷୋତ୍ତମ ନନ୍ଦ। ସଂଘମିତ୍ରା ମହାନ୍ତି, ସତ୍ୟରଞ୍ଜନ ମିଶ୍ର, ଶ୍ରୀନିବାସ ପାତ୍ର, ସତ୍ୟନାରାୟଣ ସାହୁ, ଦେବରାଜ ଦାସ ଓ କାହ୍ନୁଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ସଦ୍ଗୁରୁ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଲିଭିଂ ବିଶ୍ୱର 160ରୁ ଅଧିକ ଦେଶରେ ଲୋକମାନଙ୍କର ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ପ୍ରଗତି ପାଇଁ କାର୍ଯ୍ୟ କରିଆସୁଛି। ବିଭିନ୍ନ ସେବାମୂଳକ କାର୍ଯ୍ୟ, ସାଧନା, ସତ୍ସଙ୍ଗ, ଯୋଗ, ପ୍ରାଣାୟାମ ସହ ଭାରତୀୟ ସନାତନ ପରମ୍ପରା, ସଂସ୍କୃତି ତଥା ବେଦ କର୍ମକାଣ୍ଡର ଉତ୍ଥାନ ପାଇଁ ଆର୍ଟ ଅଫ୍ ଲିଭିଂ ଉଦ୍ୟମରତ ରହିଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ମହାଶକ୍ତି ଗାୟତ୍ରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସର୍ବଭାରତୀୟ ଯୋଗ ପ୍ରତିଯୋଗିତା ବଡ଼ଦାଣ୍ଡସ୍ଥିତ ଗୋଏଙ୍କା ଧର୍ମଶାଳାରେ ଉଦ୍ଘାଟିତ ହୋଇଛି। ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି, ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କର ମୁଖ୍ୟ ବକ୍ତା, ସମାଜସେବୀ ପ୍ରତିଭା ତ୍ରିପାଠୀ ଓ କୈଳାସ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ଅଧିବକ୍ତା ଭାଗବତ ପ୍ରସାଦ ପଟ୍ଟନାୟକ, ସମ୍ପାଦକ କାଳୀଚରଣ ମିଶ୍ର ଓ ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର ମଞ୍ଚାସୀନ ଥିଲେ। ଅତିଥିମାନେ ଯୋଗର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ଯୋଗ ହେଉଛି ଆତ୍ମା ଓ ପରମାତ୍ମାଙ୍କ ସଂଯୋଗକାରୀ। ଯୋଗ ଏକ ଉତ୍ତମ ବ୍ୟାୟାମ ଓ ମହୌଷଧି।
ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଏହା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ଏହି 2 ଦିନିଆ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଲାଲ ଅନନ୍ତ କୁମାର ସିଂ, ଅକ୍ଷୟ କୁମାର ଦାସ, ବାଦଲ କୁମାର ପଣ୍ଡା, ସସ୍ମିତା ରାୟ, ନୃସିଂହ ଦଳାଇ ଓ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଟ୍ରଷ୍ଟର ସଭ୍ୟ ସଭ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀ ରାମକୃଷ୍ଣ ମିଶନ ଆଶ୍ରମ ପୁରାତନ ଛାତ୍ର ସଂଘର ପଞ୍ଚମ ଦ୍ୱିବାର୍ଷିକ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଆଶ୍ରମ ପରିସରରେ ଆୟୋଜିତ ଏହି 2 ଦିନିଆ ସମ୍ମିଳନୀକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୁରୀ ରାମକୃଷ୍ଣ ମିଶନ ଆଶ୍ରମର ପରିଚାଳନା ସମ୍ପାଦକ ସ୍ୱାମୀ ଆପ୍ତେଶ୍ୱରାନନ୍ଦ ମହାରାଜ। ଛାତ୍ର ସଂଘର ଉପସଭାପତି ପ୍ରମୋଦ କୁମାର ମହାନ୍ତି ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ। ଆଶ୍ରମର ଅନ୍ତେବାସୀଙ୍କ ଓଙ୍କାର ଧ୍ୱନି ଓ ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ସମ୍ମିଳନୀ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାୟଗଡ଼ା ସ୍ଥିତ ହାଟ ମୁନିଗୁଡା ଆଶ୍ରମର ପରିଚାଳନା ସମ୍ପାଦକ ସ୍ୱାମୀ ଗୀତାତ୍ମାନନ୍ଦ ମହାରାଜ। ସ୍ୱାମୀଜୀ ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ସେବାମୂଳକ ଆଦର୍ଶ ଅନୁଷ୍ଠାନ ରାମକୃଷ୍ଣ ମିଶନ ଆଶ୍ରମର ଇତିବୃତ୍ତି ଉପସ୍ଥାପନ କରିଥିଲେ। ସ୍ୱାମୀ ଆପ୍ତେଶ୍ୱରାନନ୍ଦ ମହାରାଜ ପୁରାତନ ଛାତ୍ର ସଂଘର କାର୍ଯ୍ୟଧାରାରେ ଗଭୀର ସନ୍ତୋଷ ପ୍ରକାଶ କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ଧନଞ୍ଜୟ ଦାସ। ଛାତ୍ର ସଂଘର ବରିଷ୍ଠ ସଦସ୍ୟ ଅଧ୍ୟାପକ ଆନନ୍ଦ ଚନ୍ଦ୍ର ପଣ୍ଡା ଓ ଇଞ୍ଜିନିୟର ବେଣୁଧର ବିଶ୍ୱାଳ ସଂଗଠନକୁ ସୁଦୃଢ କରିବା ପାଇଁ ସଭ୍ୟମାନଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଛାତ୍ର ସଂଘର ମୁଖପତ୍ର ସ୍ମୃତି ଦର୍ପଣ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀ ବୈଠକ ଓ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ମହାସଂଘର ସଭାପତି ରଞ୍ଜନ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ ଡକ୍ଟର ଅଜୟ କୁମାର ରଥ ବିବରଣୀ ପାଠ କରିଥିଲେ। ବୈଠକରେ କର୍ମଚାରୀମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶ୍ୱବିଦ୍ୟାଳୟ ନିଯୁକ୍ତି ଓ ପଦୋନ୍ନତି ନିୟମ 1991କୁ ଉଚ୍ଛେଦ କରାଯାଇ ସଚିବାଳୟ କର୍ମଚାରୀଙ୍କ ପାଇଁ ଲାଗୁ ହେଉଥିବା ନିୟମ ପ୍ରଣୟନ, ସଚିବାଳୟ କର୍ମଚାରୀଙ୍କ କ୍ୟାଡର ରୁଲକୁ ସିଧାସଳଖ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ପାଇଁ ଲାଗୁ କରାଯିବା, ସମସ୍ତ ବିଶ୍ୱବିଦ୍ୟାଳୟରେ ପୁରୁଣା ପେନସନ ବ୍ୟବସ୍ଥା ଓ ଜିଆଇଏସ୍ ଲାଗୁ, ଅବସର ଗ୍ରହଣ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ଠିକା ଓ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ସମ୍ପର୍କରେ ଆଲୋଚନା କରାଯିବା ସହ ମୂଳ ପଦବୀ ଉଚ୍ଛେଦକୁ ଦୃଢ ବିରୋଧ କରାଯାଇଥିଲା। ଏସବୁ ଦାବି ପୂରଣ ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ମହାସଂଘ ପଦକ୍ଷେପ ନେବାକୁ ବାଧ୍ୟ ହେବ ବୋଲି କର୍ମକର୍ତ୍ତାମାନେ ଘୋଷଣା କରିଥିଲେ। ଏହି ଅବସରରେ ବିଶ୍ୱନାଥ ଜେନା, ନୃତ୍ୟଶିଳ୍ପୀ ଶ୍ରିୟା ସ୍ମୃତି ପାଣିଗ୍ରାହୀ, କଣ୍ଠଶିଳ୍ପୀ ମାନସ କୁମାରଙ୍କୁ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ସ୍ୱାଗତିକା ମିଶ୍ରଙ୍କ ପୁସ୍ତକ ଜାମ୍ ଜିନ୍ଦେଗି ଉନ୍ମୋଚିତ ହୋଇଥିଲା। ମହାସଂଘର କର୍ମକର୍ତ୍ତାମାନଙ୍କୁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଶପଥ ପାଠ କରାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ୟାମ ପ୍ରକାଶ ସେନାପତି। ଡକ୍ଟର ଚିନ୍ତାମଣି ମିଶ୍ର, ବିରଞ୍ଚି ନାରାୟଣ ରାୟ, ଶାରଦା ଚରଣ ମହାନ୍ତି, ସୁଶାନ୍ତ କୁମାର ମହାପାତ୍ର, ଗଦାଧର ବଢେଇ ଓ ଦୁର୍ଗାଚରଣ ହୋତା ପ୍ରମୁଖଙ୍କ ସମେତ ସମସ୍ତ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବଦନମ ମଧୁରମ ଯିଏ ଅଭିନୟ ଭିତରେ ନୃତ୍ୟ ପରିବେଷଣ କରୁଥିଲେ ଶ୍ରିୟା ସ୍ମୃତି ପାଣିଗ୍ରାହୀ, ତାଙ୍କୁ ମଧ୍ୟ ସମ୍ମାନିତ କରିବା। ଦର୍ଶକ ଶ୍ରୋତା ମଞ୍ଚରେ ଉପସ୍ଥିତ ଅଛନ୍ତି ଜଣେ ବିବିଧ ପ୍ରତିଭାର ଅଧିକାରୀ।
ଏପଟକୁ।
ବହୁତ ସୁନ୍ଦର ଜଗନ୍ନାଥଙ୍କର ଏ ଶ୍ରଦ୍ଧାର ସ୍ମାରକୀ
ଧନ୍ୟବାଦ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।